ଆଜି ଶାସ୍ତ୍ର ପାଠ ହଉଥିଲା, ଆଜି ଶାସ୍ତ୍ର ପାଠ ହଉଥିଲା। ସେଇ ମା ମାନେ ଯଦି ଚାହିଁବେ, ଆଜି ଜଣେ ଆମର ଏଇ ଶାଖାର ଜଣେ ଭାଇ ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ଆମକୁ ଆଣିକି ଏଠି ପହଞ୍ଚେଇବା ପାଇଁ, ସେ ଭାଇଙ୍କ ନାଁ ମନେ ପଡୁନାହିଁ। ଆଉ କେଉଁ ଭାଇ? ଗୌରାଙ୍ଗ ଭାଇ। ଗୌରାଙ୍ଗ ଭାଇ କହିଲେ ଭାଇ ଗୋଟେ କଥା କହିବି, ଆଜି ଟିକେ ଆଲୋଚନା କରିବେ। ଆମେ କହିଲୁ କଣ କହୁନାହାନ୍ତି? ନା ପ୍ରତ୍ୟେକ ପରିବାରରେ ବାପା ମା ମାନେ ଧାରା ନେଇଛନ୍ତି, ଆଉ ଆ ପରବର୍ତ୍ତୀ ଜେନେରେସନର ପିଲାମାନେ ଆଉ ନଉନାହାନ୍ତି, ଯେତେ କହିଲେ ମାନୁନାହାନ୍ତି। ଆମେ କହିଲୁ ଇଏ ହଉଛି ବାପା ମାଙ୍କର ଦୋଷ, ଏ ବାପା ମାଙ୍କର ଦୋଷ। ଯଦି କେବଳ ଜଣିଏ ପରିବାରରେ କେବଳ ଯଦି ମାଟିଏ ଚାହିଁବ ତା ପରିବାରକୁ ସଜାଡ଼ି ଦବ, ନିଜେ ସଜାଡ଼ି ହବ, ପରିବାରକୁ ସଜାଡ଼ିବ, ତାପରେ ପରିବେଶକୁ ସଜାଡ଼ିବ, ସଂସାରକୁ ବି ସଜାଡ଼ି ଦବ, ବିଶ୍ୱ ଭ୍ରାତୃତ୍ୱ ତିଆରି ହେଇପାରିବ ଯଦି ଗୋଟେ ମାଟିଏ ଚାହିଁବ। ତେଣୁ ପିଲାଟିଏ ଆମେ ସେଇଠି ସାଙ୍ଗେ ସାଙ୍ଗେ କହିଲୁ, ଆମେ କହିଲୁ ଯୋଉ ପିଲା ଧାରା ନଉନାହାନ୍ତି ସେଇ ପିଲା ଛାଏଁ କହିବେ ମୁଁ ଧାରା ନେବି, ତାକୁ ଯଦି ସେଇ ପ୍ରକାର ଖାଦ୍ୟ ଖୁଆଯିବ ହେଲା। ଯଦି ଜଣେ ମାଦକ ଦ୍ରବ୍ୟ, ଆପଣ ଏଇନାକେ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ, କାଲିକି ତରଳ ଝାଡ଼ା ହବନି? ହବନି? ଗ୍ୟାସ ଇନଫ୍ଲାମେସନ ହବନି? ଯଦି ଆମେ ମସଲା ଯୁକ୍ତ ଖାଦ୍ୟଟିଏ ଖାଇବା, ଯେମିତିକା ଖାଦ୍ୟ ଖାଇବା ସେମିତିକା ପରିଣାମ ଆମକୁ ଭୋଗ କରିବାକୁ ପଡିବ। ଏଇନାକେ ମାଦକ ଦ୍ରବ୍ୟ ପିଇଦବା, ସେବନ କରିଦବା, ସେବନ କଲା ପରେ କଣ ହବ ନା ସିଧା ଚାଲିବାକୁ ଚାହୁଁଥିବି କିନ୍ତୁ ଗୋଡ ଅଙ୍କା ବଙ୍କା ପଡିବ। ଯେମିତି ଅନ୍ନ ସେମିତି ମନ। ଆମ ପିଲା ଯଦି ଅସଜଡ଼ା ହେଇଯାଇଛନ୍ତି ତା ପାଇଁ ଏକମାତ୍ର କାରଣ ହଉଛି ମା ମାନେ। ମା ମାନେ ଯଦି ସେଇ ପ୍ରକାର ପ୍ରକ୍ରିୟାକରଣରେ ଖାଦ୍ୟ ପ୍ରସ୍ତୁତି କରିବେ, ପିଲାକୁ ସଜାଡ଼ି ହେବାକୁ କହିବାକୁ ପଡିବନି, ପିଲା ଆପଣା ଛାଏଁ ସଜାଡ଼ି ହେଇଯିବ, ଆପଣା ଛାଏଁ। ଆପଣ କଣ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି? ଅଗ୍ନି ଯେତେବେଳେ ଚୁଲିରେ ଅଗ୍ନି ସଂଯୋଗ କଲେ ପ୍ରଭୁ ପ୍ରଦତ୍ତ ମନ୍ତ୍ର ଜପ କରିଛନ୍ତି? ହାତ ଟେକନ୍ତୁ କେତେ ଜଣ? ଯେତେବେଳେ ଚୁଲିରେ ଆପଣ ବ୍ୟଞ୍ଜନ ପ୍ରସ୍ତୁତି କରିବାକୁ ଗଲେ ପ୍ରଭୁ ଯୋଉ ଦେଇଛନ୍ତି ଅଗ୍ନି ସଂଯୋଗ ମନ୍ତ୍ର ପାଠ କରିଛନ୍ତି? ନାଇଁ। ମୁଠି ଚାଉଳ କେଇ ଜଣ ରଖିଛନ୍ତି? ଫିଲ୍ଟର କରିଛନ୍ତି ଚାଉଳକୁ? ନାନାଦି ପ୍ରକାର କେମିକାଲ ଦିଆ ହେଇକି ଚାଉଳ ଆସିଛି, ତା ଦେହରେ କୋଉଠି ଆଲପିନି କଣ୍ଟା ପଶିଥିବ, କାଚ ପଶିଥିବ, ପେଟକୁ ଚାଲିଗଲେ ମୃତ୍ୟୁ ମୁଖରେ ପଡିଯିବାର ସମ୍ଭାବନା ଅଛି। ଚାଉଳଟାକୁ ଫିଲ୍ଟର କରିଛନ୍ତି? ମୁଁ ଚା ପିଇବି ଯେ ଚା ଛଣାରେ ସିନା ଛାଣିଲେ ପିଇବି ନା ନାଇଁ କି? ଆଇରନ୍ ପାଣିଟା ଆକ୍ୱାଗାର୍ଡରେ ପୁରେଇଲେ ସିନା ସେ ଫିଲ୍ଟର ହବ। ଚାଉଳ ଫିଲ୍ଟର କରିଛେ? ଚାଉଳ କୋଉଥିରେ ଫିଲ୍ଟର ହବ ନା ମୁଠି ଚାଉଳରେ। ମୁଠି ଚାଉଳ କେତେ ଜଣ ରଖୁଛନ୍ତି? ନା। ଆଉ ପିଲା ବାଳୁଙ୍ଗା ଡାକ୍ତର ଡକାଇତେ ହେବେ। ବା ଚାଉଳ ଫିଲ୍ଟର ହଉନି, ଆଉ ମୁଁ ଧାନ ମିଶା ଚାଉଳ ଗୁଡା ଖାଇବି, ପେଟରେ ନାନାଦି ପ୍ରକାର ରୋଗ ହବ। ସକାରାତ୍ମକ ଭାବରେ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଅଗ୍ନି ସଂଯୋଗ ବେଳେ ଆଶ୍ରମରେ ଏବେ ଦିଆ ହେଇଗଲାଣି ମନ୍ତ୍ର, ପୁରା ଥାକ ହେଇକି ରଖାଯାଇଛି, ମାତ୍ର 10-20 ଟଙ୍କାରେ ବିକ୍ରି ହେଉଛି। ଝାଡୁ ମାରିବା କତରୁ ଆରମ୍ଭ କରି ବାସନ ମାଜିବା ପର୍ଯ୍ୟନ୍ତ ନାନାଦି ପ୍ରକାର ଆସୁଛି। ସମୟ ବିକଟାଳରେ ଆ ଯୋଉ ପଥ ଭାଳି ନିଅରେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ, ପ୍ରତ୍ୟେକ ସମସ୍ୟାରୁ ରକ୍ଷା ପାଇବା ପାଇଁ ଅମୋଘ ଅସ୍ତ୍ର ମନ୍ତ୍ର ଦ୍ୱାରା ଠାକୁରେ ଦେଇଛନ୍ତି ଡିଟରଜେଣ୍ଟ ପାଉଡର। ନେଇ ଆସନ୍ତୁ, 10 ଟଙ୍କା ନା 20 ଟଙ୍କା ବିନିମୟରେ ବିକ୍ରି କରାଯାଉଛି। ଏବେ ନିସ୍ୱାର୍ଥପର ସେବା ସଂଘ ବାହାର କରିକି ମୁଁ ଦେଖିଛି ବିତରଣ ବି ମଧ୍ୟ କରୁଥିଲେ, ଆଣିକି ବ୍ୟବହାର କରନ୍ତୁ। ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ଘରେ ଅଗ୍ନି ସଂଯୋଗ କଲାବେଳେ ମନ୍ତ୍ର ପାଠ କରନ୍ତୁ, ପ୍ରଭୁ ମନ୍ତ୍ର, ପ୍ରଦତ୍ତ ମନ୍ତ୍ର। ମୁଠି ଚାଉଳ ପ୍ରତ୍ୟେକ ଦିନ ଘରେ ଗୋଟେ ସୁନ୍ଦର ଆଟିକାଟିଏ ରଖନ୍ତୁ, ସେଠି ସନ୍ଧ୍ୟା ମଧ୍ୟ ଦିଅନ୍ତୁ। ମୁଠି ଚାଉଳ, ମୁଠାଇ ଚାଉଳ ରଖିଲେ ଆପଣଙ୍କୁ ଦରିଦ୍ର ହେଇଯିବେ, ଦରିଦ୍ର ହେଇଯିବେ। ମୁଠାଇ ଚାଉଳ ରଖିଦେଲେ, ଆଣିଲେ ରୋଷେଇ କରିବା ପାଇଁ ଗୋଟିଏ ମୁଠା ଆଣି ଆପଣଙ୍କର ବୀର୍ଯ୍ୟ ମନ୍ତ୍ର ପାଠ କରି ମନ୍ତ୍ର ଯନ୍ତ୍ର କାଟିକି ସେଇ ମୁଠାଟିଏ ପକେଇଦେବେ। ପ୍ରତି 7-8 ଦିନରେ ଶାଖା ଘରେ ଆଣିକି ଦେଇଦେବେ, କାଳେ ଚାଉଳଟା ଖରାପ ହେଇଯିବ, ଶାଖା ଘରେ ଆଣିକି ଦେଇଦେବେ। ଶାଖା କେମିତି ତାର କେନ୍ଦ୍ରରେ ପହଞ୍ଚେଇବ ତା ବ୍ୟବସ୍ଥା ସେ ତାର କରିବ। ଆଉ ପ୍ରତ୍ୟେକ ମା ମାନେ ରୋଷେଇ କଲା ବେଳେ ଅଗ୍ନି ଜାଳୁଥିଲା ବେଳେ ମନେ ମନେ ବୀଜ ମନ୍ତ୍ର ଜପ କରିବେ। ହଜାର ଥର ପିଲାକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ ନାହିଁ, ହଜାର ଥର କଟକଣା ଲାଗୁ କରନ୍ତୁ ନାହିଁ। ଆପଣ ରୋଷେଇ କରନ୍ତୁ, ରୋଷେଇ କଲା ବେଳେ ବୀଜ ମନ୍ତ୍ର ଜପ କରନ୍ତୁ, ନୀତି ନିୟମକୁ ମାନନ୍ତୁ। ଦେଖନ୍ତୁ ଆପଣଙ୍କ ଘରେ ତିଆରି ହେଇଥିବା ଉଷୁନା ଭାତ କେମିତି ପ୍ରସାଦରେ ପରିଣତ ହେଇ ତା ବଡି ଭିତରକୁ ଯାଇ ତାକୁ ପ୍ରଭାବିତ କରିକି ସତ ବାଟରେ ନେଇ ଚାଲିଯିବ।
ହରି ହରି ବୋଲ।
ସେଦିନ ଦୁଇ ଜଣ ବୁଢା ବୁଢୀ, ତାଙ୍କର ପିଲାପିଲି ନାହାନ୍ତି, ଗୋଟେ ଗାଈଟାଏ ରଖିଛନ୍ତି। ଗାଈ ରଖି କ୍ଷୀର ବିକ୍ରି କରିକିରି ଚଳନ୍ତି। ଦିନେ କିଛି ପିଲାମାନେ ଦଳ ହେଇକିରି ଗୋଟେ ଜାଗାରେ ଏ ଯୋଉ ଗଞ୍ଜେଇ ଟାଣୁଥିଲେ। ସେଠୁ ସେତେବେଳକୁ ଗୋଟେ ଆସିଲା କଣ ନା ଏଇ ଯୋଉ 5-6 ଦିନିଆ ଗୋଟେ ମେଘ ପବନ ଯୋଉ ହଉଛି, ଯୋଉ କାଳବୈଶାଖୀ ବର୍ଷା, ବୁଝିଲେ କି? ଅଚାନକ ଗୋଟେ ବର୍ଷା ପଳେଇ ଆଇଲା। ଆଉ ପିଲାମାନେ କଣ କଲେ, ଚିଲମ ଫିଲମ ସବୁ ଧଇଲେ, ଧରିକି ଆସି ସେ ବୁଢା ବୁଢୀ ଘର ପିଣ୍ଡାକୁ ପଳେଇ ଆଇଲେ। ଆସିକି କୁନୁ କୁନୁ ହଉଛନ୍ତି। ବୁଢା ବୁଢୀର ତ ପିଲାପିଲି କେହି ନାହାନ୍ତି। କହିଲେ, ଆରେ ପିଲାମାନେ, ଆରେ ବସ ବସ ବସ। ସେଠୁ କଣ କଲା, ଅଖା ଫଖା ଦେଇଦେଲା, ଜରି ପାଲ, ସେଠୁ ବସିଗଲେ। ସେଠୁ ବସୁନାହାନ୍ତି, ବସିଲେ। ବସିକି କହିଲେ, ଆଉ ପିଲାମାନେ ଏମିତି କଣ ଏକର ସେକର ହଉଛ? ନା ନାଇଁ ମାମା, ସେଠି ଆମେ ଟିକେ ଗଞ୍ଜେଇ ଫଞ୍ଜେଇ ଟିକେ ଅଭ୍ୟାସ ଟାଣୁ ତ, ଟିକେ ଟାଣୁଥିଲୁ, ମେଘଟା ହେଲା ବୋଲି ପିଣ୍ଡାକୁ ପଳେଇ ଆଇଲୁ। ନା ଯଦି ଆଇଛ ଏଠି ଟାଣୁନା, ମୋର ପିଲା ଛୁଆ ପୁଅ ବୋଉରେ ଘର ନୁହେଁ, ଆମେ ତ ବୁଢା ବୁଢୀ ଦି ଜଣ ଟାଣ, କେହି ତମକୁ କେହି କିଛି କହିବେ। ବାସ୍ ଦି ଜଣ ବସିକି ଆରାମରେ ଦି ଚାରି ଜଣ ବସିକି ଟାଣିଲେ। ଆଉ ଯେତେବେଳେ ଟାଣିଲେ ଗଲା, ଟାଣୁଛନ୍ତି। ଆଉ ତାପରେ ତ ପୁଣି ବର୍ଷା ହେଲା। ଦେଖିଲେ ବୁଢା ବୁଢୀ ତ କିଛି କହୁନାହାନ୍ତି, ଶୀତ ତ ହଉଛି, ବର୍ଷା ହଉଛି। ସେଦିନ ବୁଢୀ ଟିକେ ଚା କରିକି ଦେଇଦେଲା, ସେଠୁ ପିଇଦେଲେ ନାଲି ଚାକୁ ଗଞ୍ଜେଇ ଟଣା, ପୁରା ଚକାଚକ ହେଇଗଲା। ପରଦିନକୁ କହିଲେ, ଆଜି ବର୍ଷା ହଉଛି, ସେଇ ବୁଢୀ ଘର ପିଣ୍ଡାକୁ ପଳେଇ ଯିବା, ଆଉ ତ କୋଉଠି ସୁବିଧା ନାହିଁ, ବୁଢୀ ତ ଆଦର କରୁଛି, ହତାଦର କରୁନାହିଁ, ସେଇଠିକି ପଳେଇ ଯିବା। ଆଉ ଲଘୁଚାପ ଜନିତ ବର୍ଷା ହେଇଛି, 5-6 ଦିନ ଖଣ୍ଡେ ବର୍ଷା ହବ। ସେଠୁ ଦୈନିକ ତା ପଛକୁ ତା ପଛକୁ ଚାଲିଲେ। ବୁଢୀ କଣ କଲା, ଆଉ କଣ କରିବ, ପିଲା ଛୁଆ ନାହିଁ। ଯେତେବେଳେ 4-5 ପିଲା ବସିଲେ, ହେଳେ ମେଳେ ହେଲେ, ତାକୁ ଭଲ ଲାଗିଲା। କହିଲେ ପିଲାମାନେ ଖାଲି କଣ ବସିବ, ମୁଢି ଦଉଥିଲା କଣ, ଏ ଯୋଉ ଚା ଦଉଥିଲା, ଚାରେ ମୁଢି ମୁଠା ମୁଠା ପକେଇକି ବି ଦେଲା। ଯେମିତି 2-3 ଦିନ ଖଣ୍ଡେ ଗଲା, ଆଙ୍କ ବିବେକ ବାଧା ଦେଲା। କହିଲେ, ମାଉସୀ, ତୋର ବିଚରା ପିଲା ଛୁଆ କେହି ନାହାନ୍ତି, ତୁ ଏ ଖଟି ଖାଟିକି କ୍ଷୀର ବିକ୍ରି କରିକି ଚଳୁଛୁ, ଏଇ ଯୋଉ ଚା କରିକି ଦଉଛୁ କେତେ ଟଙ୍କା ଖର୍ଚ୍ଚ ହେଲାଣି, ତୁ ପଇସା ନେ। ଜମା ପଇସା ନେଲାନି। ସେଠୁ ପରଦିନକୁ କହିଲେ, ନାଇଁ ବୁଢୀ ମାଉସୀ ପଇସା ନବନି, ଗୋଟେ କାମ କରିବା, ଟାଟା କମ୍ପାନୀ ଚା 250 ଆଉ ଚିନି କିଲେ ଖଣ୍ଡେ ନେଇକି ତାଙ୍କ ଘରେ ଦେଇଦବା, ଋଣ ସୁଝି ଯାଉ। ଯେମିତି ନେଇକି ଦେଇଦେଲେ, ବୁଢୀ କହିଲା, ବାପାରେ ମତେ କାହିଁ ତମେ ଧାରୁଆ କଲ, ଆଉ ଯଦି ଆଇଲ ଆଇଲ, ଇଏ ସରିବା ଯାକେ ଟିକେ ମୋ ଘରକୁ ଆଉଥିବ, କେମିତି ପିଇ ଦେଇକିରି ପଳା, ମୋର ଏତେ ଗୁଡ଼ା କଣ ହବ। ବର୍ଷା ଛାଡିଗଲା ପରେ ବି ସେ ଭାଇମାନେ 7-8 ଦିନ ଯାକେ ଆଇଲେ। 7-8 ଦିନ ପରେ ଅଛି ଅଛି ସେଠୁ ବୁଢୀ ବାହାରିଲା। ଲଗାତର ଯେମିତି ଆଇଲେ, ବୁଢୀକି ସେଠୁ କହିଲେ, ମାଉସୀ ତମେ ସବୁଦିନ କଣ ଚା ସେମିତି କରିକି ଦବ, ବଜାରରେ 5 ଟଙ୍କା ବିକ୍ରି ହଉଛି, ତମେ 4 ଟଙ୍କା ପଛକେ ନିଅ, ତମେ ଚା କରିକି ଆମକୁ ଦବ। ଆଉ ବୁଢୀକି ତ ନାନା ବାୟା ଲାଗିଗଲା, ଗୋଟେ ବେପାର ଖୋଲିଗଲା, ସସ୍ପେଣ୍ଡ ଫସପେଣ୍ଡ ସବୁ କିଣିଦେଲା, ବା 4 ଟଙ୍କା 3 ଟଙ୍କାରେ ଚା ବିକ୍ରି କଲା। କହିଲା, ବାପା ନାଲି ଚା କଣ କରି, ମୋ ଗାଈ ତ କ୍ଷୀର ଦଉଛି, କ୍ଷୀର ଚା ବି କରିକି ଦେବି। ବାସ୍ ଟିକେ ସରିଗଲେ ଆଉ ଟିକେ ନେ, କଢେଇରେ ବଞ୍ଚିଚି ଦେଲା। ଆନନ୍ଦରେ ଚାଲିଲା ବେପାର, ଦି ପଇସା ରୋଜଗାର ହେଲା। ମାସେ ହେଲା, 2 ମାସ ଗଲା, 2.5 ମାସ ଗଲା, ଯେମିତି ଯାଇଛି ଥେଲେ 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 ସେ ପଙ୍ଗତ ଯାକ। ସେଠୁ ଆଉ ଗୋଟା ଗ୍ରୁପ ଦେଖା ପଡିଗଲେ। କହିଲେ, ଆରେ କପିଳା ଭାଇ, ତମେ ସବୁ କୋଉଠି ବଉଛ? ସେ ଗଛ ମୂଳେ ତ ଆଉ ବସୁନା ନା, ହେ ଆମର ଗୋଟା ଜାଗା ମିଳିଛି, କହିଲେ ନ ସରେ, ବଢିଆ ଜାଗା, ସେଠି ଯାଇକି ବସିଯିବ, ଚା ପାଣି ପୁରା ଆଖେଡ଼ା, ଆ ଦେଖି ଆସିବୁ କେମିତିଆ ଜାଗା। ଆଉ ଗୋଟା ଟିମ୍ କି ଡାକିଦେଲେ। ସେ ଟିମ୍ ତ ନିହାତି 7-8 କମ ହେଲେ ଗୋଟା ଟିମ୍ ହବନି, 15-17 ଜଣ ଖଣ୍ଡେ ହେଇଗଲେ। ଆସିକି ଦୈନିକ ତାଙ୍କ ଘରେ ବସିଲେ, ଗଞ୍ଜେଇ ଟାଣିଲେ, ଚା ପାଣି ପିଇଲେ, ବୁଢୀକି ପଇସା ଦେଲେ, ଅପର୍ଯ୍ୟାପ୍ତ ପରିମାଣର ଅର୍ଥ ଉପାର୍ଜନ ହେଲା। ଯେମିତି ମାସେ 2 ମାସେ ଖଣ୍ଡେ ଯାଇଛି, ଠେଲେ ଠେଲେ ଭସ୍କିନି ଗୋଟାଏ ଦିନରେ ସମସ୍ତେ ଉଠିକି ପଳେଇଲେ, ଆଉ କେହି ଆଇଲେନି। ସେଇଠି ବସିଥିଲେ। ଗୋଟା ପାଖରେ ଶିବ ମନ୍ଦିର ଥିଲା, ଦୈନିକ ନାମ ସଂକୀର୍ତ୍ତନ ହୁଏ, ସେଠିକି ଶୁଭେ, କିନ୍ତୁ ଆଙ୍କୁ ଶୁଭେ ନାହିଁ। ଇଏ ତ ହୋ ହାଲା ଗଞ୍ଜେଇ ଟଣାରେ। ଯେମିତି ମାସେ 2 ମାସ ଯାଇଛି, ଆଙ୍କୁ କାନରେ ବାଜିଲା, କହିଲେ, ହେ କେତେ ବଢିଆ ନାମ ଚାଲିଛି ଦେଖ ମ, ଭାରି ବଢିଆ ଲାଗୁଛି, ସେଇଠିକି ପଳେଇବା, ଏଠି ଆଉ ରହିବାନି। ହେଲା କି ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଶିବ ମନ୍ଦିରକୁ ପଳେଇଗଲେ। ତା ପରଦିନକୁ ଆଉ ତାଙ୍କ ଘରକୁ କେହି ଗଲେନି। ବୁଢୀ ସେଠୁ କହିଲା ବୁଢାକୁ, କହିଲା, ହେଇ ତୁ ଗୋଟା କଣ ବୋଧେ ତାଙ୍କୁ ଗାଳି ଗୁଲଜ କରିଛୁ, ଗାଳି ଗୁଲଜ କରିଛୁ, ଆଉ ନହେଲେ ଛି ବେଲିକି ସମସ୍ତେ ଛାଟିକିରି ପଳେଇଗଲେ, କେହି ଆଉ ଆସୁନାହାନ୍ତି। ନା ମୁଁ ଜମା କିଛି କହିନି, ମୁଁ ଜମା କିଛି କହିନି, ତୁ କଣ କହିଥିବୁ, ଖଟିବାକୁ ପଡୁଛି ତାଙ୍କୁ ଚା କରିକି ଦଉଛୁ ବୋଲି ତୁ ବୋଧେ କଣ କହିଛୁ ବୋଲି ସେମାନେ ରାଗିକି ପଳେଇଗଲେ। ନା ସତ କଥା, ତ ମୁଣ୍ଡ ଛୁଉଁଛୁ ରେ, ମୁଁ ଜମା କିଛି କହିନି। ନା ମୁଁ ବା ତୋ ମୁଣ୍ଡ ବି ଛୁଉଁଛି, କିଛି କହିନି। ନା ଆଉ ମତେ ତ ଗାଳି ଗୁଲଜ ସମ୍ପିକି ଧୋଇ ଦଉଛୁ, ତୁ ମୋ ମୁଣ୍ଡ ମରିଗଲେ କଣ ତୋ ମନରେ ଦୁଃଖ ଅଛି? ଛୁଆଁ ଛୁଇଁ ଦି ଜଣ ଯାକ ହେଇଗଲେ, କେହି ରାଜି ହେଲେନି ଯେ ଆମେ କାହାକୁ ପାଟି କରିଛୁ ବୋଲି। କାହିଁକି ଚାଲିଗଲେ ପିଲା ଗୁଡାକ? ଦିନେ ଦି ଦିନ ଗଲା, ସେଇ ବାଟେ ଗୋଟା ସାଧୁ ମହାରାଜ ଗଲେ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦାଢି ରଖିଛନ୍ତି, ମାଳା ପକେଇଛନ୍ତି। ଯେମିତି ସାଧୁ ମହାରାଜକୁ ଦେଖିଲେ, ବୁଢୀ ମାଉସୀ ଡାକିଥିଲେ, କହିଲେ, ହେ ସାଧୁ ପୁଅ, ମୋ ପିଣ୍ଡାରେ ଟିକେ ବସିଯା, ବସିଯା, ମୋ ଘରଟା ପବିତ୍ର ହେଇଯିବ। ଡାକି।
ନେଇଗଲା ଘରକୁ, ବସେଇ ଦେଲା, ପାଣି ଗିଲାସେ ପିଇବାକୁ ଦେଇଦେଲା। ଦେଇଦେଲା ପରେ କହିଲା, ଆଉ ମହାରାଜ, ଗୋଟେ କଥା ପଚାରିବି, କହିବ? ନା କଣ? ନା ବାପା, ମୋର ପିଲା ଛୁଆ କେହି ନାହାନ୍ତି। ନା ହଉ, ଭଲ ହେଲା। ନା ଅସୁବିଧା କଣ ହେଲା? ନା ଏମିତି ଏମିତି ପିଲାମାନେ ମୋ ଘରକୁ ଆଉଥିଲେ, ଏଠି ଗଞ୍ଜେଇ ଟଣାଟଣି କରୁଥିଲେ, ମୁଁ ତାଙ୍କୁ ଚାହା କରିକି ଦଉଥିଲି, ଦି ପଇସା ରୋଜଗାର ହଉଥିଲା, ଆମ ଗୁଜୁରାଣ ମେଣ୍ଟି ଯାଉଥିଲା। ଏଇ ବୁଢା ଗୋଟା କଣ କହିଦେଇଛି, ଆଉ କାଲି ପହରଦିନ ଠାରୁ ଜମା ଆସୁନାହାନ୍ତି। ବୁଢାକୁ ଯେତେ କହିଲେ ଜମା ମାନୁନି। ସେଇଠୁ ଗଲା ପ୍ରଭୁ ସେଠୁ କହିଲେ, ମହାରାଜା କହିଛନ୍ତି। କହିଲେ ହଁ ହେଇଥିବ, ନା ନହେଲେ ଏ ଗାଁ ବାଲା କଣ କହିଦେଇଥିବେ, ସହି ପାଇଲେନି ବୋଧେ, ପଳେଇ ଗଲେ। ଆଉ ସେଠୁ ବୁଢା କହିଲେ, ହଉ ଠିକ ଅଛି, ଯଦି କହୁଛ ମୁଁ କହିଦଉଛି କଣ ହେଇଛି। ସେଠୁ ଟିକେ ଧ୍ୟାନରେ ବସିଗଲେ, କହିଲେ, ମା ଲୋ, ତୋରି ସକାଶେ ସେମାନେ ଉଠିକି ପଳେଇ ଯାଇଛନ୍ତି।
ହରି ହରି ବୋଲ।
ନା କାହିଁକି? ନା ପା ସିଏ ଯାଇକି ମହାଦେବ ମନ୍ଦିରରେ ନାମ ସଂକୀର୍ତ୍ତନ କରୁଛନ୍ତି। ନା କାହିଁକି? ନା ତୁ ପା ଘଷି ପାରିଲା ବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚା କଲା ବେଳେ ମନ୍ତ୍ର ପଢୁଥାଉ, ଆଉ ଗାଈ ଦୁଇଲା ବେଳେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଥାଉ। ସେ କ୍ଷୀର ଦିହରେ ନାମ ଶକ୍ତି, ସେ ଘଷି ଦିହରେ ନାମ ଶକ୍ତି, ସେ ଅଗ୍ନି ଦିହରେ ନାମ ଶକ୍ତି ପ୍ରୟୋଗ ହେଇଯାଇଛି। ଯେତେବେଳେ ଚା ହେଇକି ତାଙ୍କ ପେଟ ଭିତରକୁ ଗଲା, ତାଙ୍କ ଭିତରେ ନାମ ଶକ୍ତି ଜାଗ୍ରତ ହେଇଗଲା, ତାଙ୍କ କାନକୁ ଶିବ ମନ୍ଦିରରେ ନାମ ସଂକୀର୍ତ୍ତନ ଶୁଭିଲା। ସେ ଚା ଗଞ୍ଜେଇ ଛାଡି ଦେଇକି ଯାଇକି ନାମ ସଂକୀର୍ତ୍ତନ କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ କାହିଁକି ଏ କଥା ଆପଣଙ୍କୁ କହିଲୁ? ନା ଦେଖନ୍ତୁ, ଟିକେ ନାମ ସଂକୀର୍ତ୍ତନ କରିକି ଘଷି ପାରିଥିଲା ବୋଲିକି ନାମ ଶକ୍ତିର ମାହାତ୍ମ୍ୟ ଏତେ, ସେ ଚା ପିଇବା ଦ୍ୱାରା ସବୁ ଯାକ ପିଲା ଯାଇକି ନାମ ସଂକୀର୍ତ୍ତନ କଲେଣି। ଆଉ ଆପଣ ଯଦି ଆପଣ ପିଲାକୁ ପ୍ରଭୁ ପ୍ରଦତ୍ତ ବୀର୍ଯ୍ୟ ମନ୍ତ୍ର ଜପ କରିକି ଯଦି ଖାଦ୍ୟ ପ୍ରସ୍ତୁତି କରିକି ଦେବେ, ଆପଣଙ୍କ ପିଲା ସଜାଡ଼ି ହବନି? ହବନି? କେତେ ଜଣ ପିଲା ଏମିତି ସଜାଡ଼ିବା ପାଇଁ ପ୍ରୟାସ କରିବ? କାଲିଠାରୁ ଆପଣ ଯଦି ଚାହୁଁଛନ୍ତି ପିଲାମାନଙ୍କୁ ଆଉ ପରିବାରକୁ ସଜାଡ଼ିବା ପାଇଁ, ଆପଣ ସଜାଡ଼ିବାର ବ୍ୟବସ୍ଥା କରିଦିଅନ୍ତୁ। ଆଉ ଠାକୁରେ ତ ଆପଣ ଚରମ ଆଜି ପାଠ କରାହଉଥିଲା, କହିଲେ ବୀର୍ଯ୍ୟ ମନ୍ତ୍ର କତରୁ ଆରମ୍ଭ କରି ନାନାଦି ପ୍ରକାର କର୍ମଯୋଗ ଧର୍ମଧାରା ତତେ ଦେଇଛି, ମୋର ତ ପାଳନ ତୁ କଲୁ ନା, କୋଉ ଦିନ ପାଳନ କରିବା? ଆମେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ନାହିଁ?